ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଆଲୋଚନା କରିବି ନବମ ଶ୍ରେଣୀର ବୀଜଗଣିତର କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ 2A ଚାପ୍ଟରର। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣାଅ। ପିଲା ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଆରମ୍ଭ କରିବା। ପିଲା, 15 ନମ୍ବର ପ୍ରଶ୍ନ ଦେଇଛି, 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କ'ଣ ଦେଇଛି ନା 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପିଲେ, ପରିମେୟ ସଂଖ୍ୟା ତମେ ନିର୍ଣ୍ଣୟ କରିବା ଶିଖିଛ କ'ଣ ନା ହରକୁ ସମାନ କରି, କିନ୍ତୁ ଏଠି ଆମେ ହରକୁ ସମାନ ନ କରି ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରିବା ଦେଖ। ପିଲା, ଆଗ କ'ଣ ଲେଖିବ ନା ମନେ କର 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ସମାନ। ପିଲା, ଆଗ କ'ଣ ଲେଖିବ ନା ମନେ କର 1/4 ଓ 1/5 ମଧ୍ୟରେ କେତୋଟି ନା ଚାରି ଗୋଟି ପରିମେୟ ସଂଖ୍ୟା, ଚାରି ଗୋଟି ପରିମେୟ ସଂଖ୍ୟା ହେଲା। ସଂଖ୍ୟା ହେଲା କିଏ ନା x1, x2, x3 ଓ x4 ବା ଏବଂ x4 ଏବଂ x4। ପିଲା, ବୁଝିପାରିଲ? ତାହେଲେ କ'ଣ ହେଲା? 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା କିଏ ହେଲା ମନେକର ନା x1, x2, x3, x4। ତାପରେ ପିଲେ କେମିତି ବାହାର କରୁଛି ଦେଖ। ପିଲେ ଦେଖ, x1ଟା କେମିତି ବାହାରିବ ନା ହାଫ୍ ହୋଲ୍ ଇଣ୍ଟୁ ଏଇ ଦିଟା ଯାହା ଦେଇଛି ତାକୁ କ'ଣ କରିବ? ମିଶେଇ ଦେବ, 1/4 ପ୍ଲସ୍ 1/5। ପିଲେ ବୁଝିପାରିଲ? ହାଫ୍ ବ୍ରାକେଟ ଭିତରେ ଯୋଉ ଦିଟା ଦେଇଛି ସେଇ ଦିଟାକୁ ମିଶେଇବ। ପିଲେ ଦେଖ କେମିତି କରୁଛି। ଇଏ ବାହାରିଲା ହାଫ୍, ତାପରେ କ'ଣ ହବ ନା 5 4ର ଲସାଗୁ। ପିଲେ, 5 4ର ଲସାଗୁ କେତେ ହେଲା? 20। 20କୁ କ'ଣ କରିବ? 4ରେ ହରିବ। 20କୁ 4 ହେଲେ କେତେ? 5, 5 କେ 5। ପିଲେ ଦେଖ, ନବମ ଶ୍ରେଣୀରେ ବହୁତ ପିଲା ବି ଭଗ୍ନାଂଶ ମିଶ୍ରଣ ଶିଖିନାହାନ୍ତି। ଯେଉଁମାନେ ଶିଖିନ ଏଇଥିରେ ଶିଖିଯିବ। ଦେଖ, ପୁଣି କ'ଣ କରିବ ନା ଲସାଗୁ ହରିବ। ହର 20କୁ 5 ହରିଲେ କେତେ? 4, 4 କେ 4। ପିଲେ କେତେ ହେଲା ନା ହାଫ୍ ଇଣ୍ଟୁ 5କୁ 4 ଗୁଣିଲେ କେତେ? 5କୁ 4 ମିଶିଲେ କେତେ ହେଲା? 9, 9/20, 9/20। ଆକୁ ଗୁଣିଲେ କେତେ ହେଉଛି ପିଲେ? 9 କେ 9, 20 ଦୁଗୁଣେ 40। ତାହେଲେ ପିଲେ ପ୍ରଥମେ କେତେ ବାହାରିଲା ନା 9/40 x1। ତାପରେ ପିଲେ କ'ଣ ବାହାରିବ ନା x2। ପିଲେ ଦେଖ, x2, x2 କେମିତି ବାହାରିବ? ହାଫ୍ ହୋଲ୍ ଇଣ୍ଟୁ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ମିଶାଣ, ତାପରେ x1 ମିଶାଣ କେତେ? x1 ମିଶାଣ x1। ଦେଖ ସେମିତି ବାହାରିବ ହାଫ୍ x1 ଜାଗାରେ ଡାଇରେକ୍ଟ ମୁଁ ଏଠି ମୂଲ୍ୟଟା ପକେଇ ଦଉଛି। ଦେଖ କେତେ? 9/40। ତମେ ଲେଖିକି ଆଉ ଥରେ ଲେଖିକି ପକେଇଲେ ଚଳିବ। ହାଫ୍ ଆକୁ ଲସାଗୁ ନିଅ ପିଲେ, 4 40ର ଲସାଗୁ କେତେ ହବ ନା 40। ପିଲେ, 40କୁ 4 ହେଲେ କେତେ? 10, 10 କେ 10। ପୁଣି 40କୁ 4 ହେଲେ କେତେ ନା 10, ସରି, 40କୁ 4 ହେଲେ କେତେ ହେଲା? 1। 1କୁ 9 ଗଲେ କେତେ ହେଲା? 9। ଏଠି ହେଲା 10, ଏଠି ହେଲା 9। ତାହେଲେ ପିଲେ କେତେ ହେଲା ନା ହାଫ୍ ଇଣ୍ଟୁ 19/40। ଗୁଣ ଦେଲେ କେତେ ହେଇଗଲା ପିଲେ? 19/80, 19 ଇଣ୍ଟୁ 80। ପିଲା ଦେଖ, x1 ବାହାର କଲି, x2 ବାହାର କଲି, ପରବର୍ତ୍ତୀ ଷ୍ଟେପ୍ରେ x3, x4 ବାହାର କରୁଛି। କିନ୍ତୁ ଏଇ ଗୋଟେ ଜାଗାରେ କ'ଣ କେତେ କେତେ ବାହାରିଲା ଖାଲି ଲେଖିଦେଉଛି, ଯୋଉଟାକି ଅତଏବ ଲେଖିଲା ପାଇଁ କାମରେ ଆସିବ। ଅତଏବ ଲେଖିଲା ଗୋଟିଏ ମିଶାଣ x2। ପିଲା, x2 କେତେ ବାହାରିଥିଲା ଆମର? 19/80। ସେଟାକୁ ଏଇ ଜାଗାରେ ଲେଖିବ 19/80। ତାପରେ ଆକୁ ମିଶେଇବ, 80 40ର ଲସାଗୁ କେତେ ହବ? 80। 80କୁ 4 ଡିଭାଇଡ୍ କଲେ କେତେ ହବ? 20। 20 ଲେଖିଲ। 80କୁ 80 ଡିଭାଇଡ୍ କଲେ 1, ଏଠି ରହିଲା 19। ଏଥିରେ ମିଶେଇ ଦିଅ, 2 1 3, ସେ ହେଲା 9କୁ 9, ଏତିକି। ଆଉ ଗୁଣି ଦେଲେ କେତେ ହେଇଗଲା? ତଳେ ହେଇଗଲା 160, ଉପରେ ହେଇଗଲା 39। ତାପରେ ପିଲା ଦେଖ x4, x4 ସେମିତି କେମିତି ବାହାରିବ? ହାଫ୍ ପ୍ଲସ୍ ଦୁଇଟା ଭିତରୁ ଗୋଟିଏ ମିଶାଣ କୋଉଟା? x3ର ମୂଲ୍ୟ କେତେ ହେଲା? 39/160। ଆକୁ ତାପରେ କ'ଣ କରିବା? ମିଶେଇବା। ଲସାଗୁ କେତେ ହେଲା? 160। 160କୁ 4 ଡିଭାଇଡ୍ କଲେ 40, ଏଠି ରହିଲା। 160କୁ 1 ହେଇଗଲା କେତେ? 39। ଆକୁ ମିଶାଅ ପିଲେ, 9କୁ 9, 4 3 7, ଏଠି 160। 160କୁ 2ରେ ଗୁଣି ଦେଲେ କେତେ ହେଇଗଲା? 320, ଉପରେ ହେଇଗଲା 79। ପିଲେ, ତାହେଲେ ଚାରିଟା ମୂଲ୍ୟ କେତେ ବାହାରିଲା ନା ଗୋଟେ ହେଲା 9/40 x1, x2 ହେଲା 19/18, x3 ହେଲା 39/160, ହେଲା 79/320। ଅତଏବ କ'ଣ ଲେଖିବ ପିଲା? ଅତଏବ ଲେଖିବ 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ହେଲା। କ'ଣ ଲେଖିବ? 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ହେଲା କିଏ କିଏ? 9/40, 19/80, 39/160, 79/1 ଯୋଉ 320। ପିଲା ବୁଝିପାରିଲ? ବର୍ତ୍ତମାନ ସୁଦ୍ଧା କ'ଣ ହେଲା ନା ଚାରି ଗୋଟି ପରିମେୟ ସଂଖ୍ୟା ତମେ ନିର୍ଣ୍ଣୟ କରିବା ଶିଖିଲ। ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବା? ଆଉ ଗୋଟେ ପ୍ରଶ୍ନ, ଯେଉଁଟାକି 18 ନମ୍ବର ପ୍ରଶ୍ନ ରହୁଛି, 19 ନମ୍ବର ପ୍ରଶ୍ନ ରହୁଛି, ତା ମଧ୍ୟରୁ ଦୁଇଟି ସମାଧାନ କରୁଛି, ଦେଖ। ପିଲା ଦେଖ, ପ୍ରଶ୍ନଟିକୁ ଲେଖିଦେଇଛି, ଲେଖିଦେଇକି LHS ଟା ଲେଖିଦେଇଛି। ପିଲା, LHS equal to 0.9 ଅଛି। ପିଲା, ଆକୁ ଯେତେବେଳେ ଆମେ ପ୍ରମାଣ କରିବା, ଏଠି କ'ଣ ନେବ ନା ମନେକର ଇକ୍ୱାଲ୍ ଟୁ କ'ଣ ହେଇଯିବ ଏଇଟା? ନା ମନେକର x equal to କେତେ ହେଇଯିବ ନା 0.9, 0.9। LHS ଟା କରି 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 ତମେ ଯିବ, ବୁଝିପାରୁଛ ଟି? LHS two ହିଁ କରି କରି ଯିବ। ତାହେଲେ x equal to 0.9 ଉପରେ ବାର ହେଇଗଲା। 9 ଉପରେ ବାର ହେଲେ ଏଇଟା କ'ଣ ହବ ପିଲେ? ନା ଦେଖ, 0.999 ଏମିତି ଚାଲିବ। X ନେଲ, ତାପରେ କ'ଣ କରିବା ନା 10x। 10x equal to କେତେ ହବ ନା 10x equal to ହବ 9.999 ବାର। ଦେଖ, 10x ବାହାରିଲା, x ବାହାରିଲା, 10x ବାହାରିଲା, x ବାହାରିଲା। ତାପରେ କ'ଣ କରିବ କରାଯାଏ ନା 10x minus x equal to କେତେ? 9.999 bar minus 0.9999 bar। ଆକୁ ଫେଡ଼ିଦେବ। ଫେଡ଼ିଦେଲା ପରେ କ'ଣ ହେଲା ନା 10x ରୁ x ଗଲା କେତେ ନା 9x। 9x equal to 9 imply that x equal to କେତେ ହେଲା? 9 by 9 which equal to 1। 9 by 9 equal to 1। ତା ମାନେ କେତେ ବାହାରିଲା? 0.9 ଉପରେ ବାର ନେଇଥିଲି, ତାକୁ ଡେସ୍କ୍ରାଇବ୍ କରି କଲି। କିନ୍ତୁ ଡେସ୍କ୍ରାଇବ୍ କରି ଏଠି ପ୍ରାୟ ପିଲା କରନ୍ତିନି, ପ୍ରାୟ ପିଲା କରନ୍ତି ନାହିଁ। କେମିତି କରନ୍ତି, ମୁଁ ତମକୁ ଏଠି ଦେଖେଇ ଦଉଛି। ଦେଖ ନା, 0.9 ବାର ଦେଇଛି, ତାକୁ କ'ଣ କରିଦେବେ ନା 9 by 9 equal to 1, 9 by 9 equal to 1। ପିଲା, ଏଇଟା ସର୍ଟକଟ୍ ମେଥଡ଼, ଏଇଟା ହେଉଛି କ'ଣ ପୁରା ଡେସ୍କ୍ରାଇବ୍ ମେଥଡ଼। ତମେ ଏଇ ମେଥଡ଼ରେ କଲେ ମୋ ମତରେ ସୁବିଧା ହବ। ହେଲେ ଏକ୍ସ ଇକ୍ୱାଲ୍ କେତେ ବାହାରିଲା? 9 by 9 equal to 1। ପିଲା, ସେଇଭଳି ଡବଲ I ପ୍ରଶ୍ନକୁ ଲକ୍ଷ୍ୟ କର, ଟ୍ରିପଲ I ପ୍ରଶ୍ନକୁ ମଧ୍ୟ ଲକ୍ଷ୍ୟ କର, ମୁଁ କିପରି କରୁଛି। ପିଲାମାନେ ଦେଖ, ଡବଲ I ପ୍ରଶ୍ନ, 1.29 ଉପରେ 9 ଉପରେ ବାର ଅଛି, ଇକ୍ୱାଲ୍ ଟୁ 13। LHS ଲେଖିବ। LHS ଲେଖିଲା ପରେ କ'ଣ ନବ ନା ମନେ କର ପିଲେ, କ'ଣ ମନେ କର ପିଲେ, କ'ଣ ନା ମନେ କର ଏକ୍ସ ଇକ୍ୱାଲ୍ ଟୁ ସେତିକି 1.29 ଉପରେ ବାର ଅଛି। ତାହେଲେ ଏଇଟା କେତେ ହେଇଯିବ? 1.2999। 9 ଉପରେ ବାର ଅଛି ମାନେ 9ଟା ହିଁ କ'ଣ ହବ? ରିପିଟ୍ ଚାଲିବ। ଏକ୍ସ ବାର କଲ, ତାପରେ ପିଲା ଦେଖ 10x। 10x equal to କେତେ ହବ? ଡେସିମାଲ ଦଶମିକଟା ଏଠି ପଳେଇ ଆସିବ, 1.29999। ପ୍ରାୟ ପିଲା କ'ଣ କରନ୍ତି? ଡାଇରେକ୍ଟ ଏଇଟା ପରେ 100x ବାହାର କରିଦିଅନ୍ତି। 100x ବାହାର କରିବା ଦ୍ୱାରା କ'ଣ ହୁଏ ନା ଡାଇରେକ୍ଟ ଏଠି ପଳେଇ ଆସିବ, କିନ୍ତୁ କେତେ ପିଲାମାନେ ଜାଣିପାରନ୍ତି ନାହିଁ। ତେଣୁକରି ପିଲା କ'ଣ କଲି ଦେଖ, ଏକ୍ସ ବାହାରିଲା, ତାପରେ 10x, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କରେ। ତାପରେ କ'ଣ ହବ ନା 100x। ତାହେଲେ ପିଲା 100x equal କେତେ ହବ ନା ଡେସିମାଲଟା ଏଇଠି ଥିଲା, ଏଠିକି ଆସିବ, ତାହେଲେ କେତେ ହବ? 129.999। ପିଲା ବୁଝିପାରିଲ? ତାପରେ ଦେଖ ପିଲେ, କାହାକୁ କୋଉଟା କୋଉଟା ଫେରା ହବ ନା 100x ରୁ 10x କୁ, 100x ରୁ 10x, କାହିଁକି ଗୋଟିଏ ଉପରେ ବାର ଅଛି, ତା ମାନେ 10, ଆଉ ଗୋଟେ କେତେ 100 ରୁ ଫେରିବ। ତାହେଲେ କେତେ ହେଲା ନା 100x minus 10x equal to ଏପଟେ କେତେ ହବ? 129.999 minus 12.999। ତ ଦେଖ, 100x ରୁ x ଗଲେ କେତେ ହେଇଯିବ ପିଲେ? 100x ରୁ 10x, 100ରୁ 10 ଗଲା 90x। ତାପରେ ଏପଟେ କ'ଣ ହେଲା ପିଲା ଦେଖ, ଏପଟେ ହେଉଛି କେତେ ନା ଡେସିମାଲ ପରେ ଫେରିଲେ 0 ହବ। 129 ରୁ 12 ଫେରିବା, 9 ରୁ 2 ଗଲା 7, 9 ରୁ 2 ଗଲା 7, ଆଉ ରହିଲା କେତେ? 11। 11 1 ଗଲା କେତେ? 9 ରୁ 2 ଗଲା 7। ପିଲେ 12 ଅଛି ଏଠି, ଠିକ୍ ସେ ଦେଖାଯାଉନଥିଲା। 12, 12 1 ଗଲା କେତେ? 11। ପିଲେ 19x equal କେତେ ହେଲା ନା 117। Imply that x equal to କେତେ ହେଇଯିବ ନା 117 by 90, 1170 by 90। ପିଲେ ଦେଖ, ଏଟା 7 ଆଉ 2 ମିଶିଲେ କେତେ ହେଉଛି? 9 ହେଉଛି। ତେଣୁକରି 9 ଦ୍ୱାରା ହିଁ ଡିଭାଇଡ୍ ହେବ। କେତେ ଦ୍ୱାରା? 9 ଦ୍ୱାରା। 9 କୁ ଡିଭାଇଡ୍ କରିଲେ କେତେ? 10। ଆଉ କଟ 9ରେ, 9 1 ଯା 9, 9 1 ଯା 9 ହେଲା 27, 9 3 ଯା 27। ତା ମାନେ ପିଲା କେତେ ହେଲା ନା 13 by 10 equal to 1.3 equal to RHS proof। Equal to କ'ଣ? RHS proof। ଆକୁ ମଧ୍ୟ ପିଲାମାନେ ସର୍ଟରେ କରିପାରିବେ। କେମିତି ନା ଡାଇରେକ୍ଟ ହବ, ଏତିକି ଦେଇଛି 1.29 ଉପରେ ବାହାରେ, ଏଟା ହବ 129 minus 12 divided by କେତେ? 90, ଡିଭାଇଡେଡ୍ ବାଇ 90। ଏଇଟା ସର୍ଟକଟ୍ ମେଥଡ଼, ଏକ ମାର୍କିଆ ପଡ଼ିଲେ କରାଯିବ। ପିଲା ଦେଖ, 15 ନମ୍ବର ପ୍ରଶ୍ନ କଲି, 18 ନମ୍ବର ପ୍ରଶ୍ନ କଲି, ପରବର୍ତ୍ତୀ ଷ୍ଟେପ୍ରେ 19 ନମ୍ବର, 20 ନମ୍ବର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।